କୋଳେଇ ନିଏ ଆସି ସିଏ ସଭିକୁ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ବିପଦ ବେଳେ ଥରେ ଡାକିଲେ ତାକୁ କୋଳେଇ ନିଏ ଆସି ସିଏ ସଭିକୁ। ହବ ଯେ ହବ ପାପର କ୍ଷୟ, ଧର୍ମର ହବ ଫଳରେ ଜୟ। ଜନମ ନିଏ ମାଟିର ବାରମ୍ବାର। ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର। ରାଗିଲେ ସେ ଦହରି ଯାଏ ମହାମେରୁ, ନୀରବ ଥିଲେ ଅଳକା ଝରେ ତା ଜଟାରୁ। ଭାବରେ ତାକୁ ବାନ୍ଧିଲେ ସିଏ ନମଃ ଶିବାୟ। ପାପୀଙ୍କ ପାଇଁ ଉଦଣ୍ଡ ନାଚେ ନମଃ ରୁଦ୍ରାୟ। ରାଗିଲେ ସେ ଦହରି ଯାଏ ମହାମେରୁ, ନୀରବ ଥିଲେ ଅଳକା ଝରେ ତା ଜଟାରୁ। ଭାବରେ ତାକୁ ବାନ୍ଧିଲେ ସିଏ ନମଃ ଶିବାୟ। ପାପୀଙ୍କ ପାଇଁ ଉଦଣ୍ଡ ନାଚେ ନମଃ ରୁଦ୍ରାୟ। ନ୍ୟାୟ ଧର୍ମର ରକ୍ଷକ ସିଏ, ସତ ସାଥିରେ ସଦା ସେ ଥାଏ। ସୃଷ୍ଟିର ରକ୍ଷା ପାଇଁ ଦେଇପାରେ ସେ ଜହର। ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର, ଭୋଳା ଶଙ୍କର।
ଚାଲ, ମୁଁ ତତେ ଉଠେଇ ଆଣିଛି, ତୋ ଭଲ ପାଇଁ ଉଠେଇ ଆଣିଛି, ତୁ ବଞ୍ଚିବା ପାଇଁ ଉଠେଇ ଆଣିଛି। ଚାଲ ମୋ ସାଙ୍ଗରେ।
ମତେ କୁଆଡ଼େ ନେଇଯିବ?
ମୁଁ ଯୋଉଠି କହିବି ତୁ ସେଇଠି ଚାଲିଯିବ। ଏଇ, ମୋ ପାଖରେ ଏତେ କଥା କହିବାକୁ ସମୟ ନାହିଁ। ଚାଲ, ଚାଲ କହୁଛି। ଆକାଶରେ କଳାହାଣ୍ଡିଆ ମେଘଟା ଉଠେଇ ଆସିଛି, ଖୁବ୍ ଜୋରେ ମାଡ଼ ବର୍ଷିବ। ଯଦି ତା ମେଘ ଦାଉରୁ ରକ୍ଷା ପାଇବାକୁ ଚାହୁଁଛୁ, ତାହେଲେ ବାଦଲ ଉପରକୁ ଉଡ଼ିବାକୁ ହବ। ଆଉ ନହେଲେ ଏତେ ଜୋରେ ମେଘଟା ତୋ ଡେଣାରେ ବର୍ଷିଯିବ ଯେ ତୁ ମୋ ଦେହ ଓଦା ହେଇଯିବ, ତୁ ଉଡ଼ି ପାରିବୁନି।
ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ଛିଡ଼ା ଛିଡ଼ା କେମିତି କହୁଛୁ? ତୁ ନଗଲେ ମହାଭାରତ ଯୁଦ୍ଧ ଆରମ୍ଭ ହବନି। ଦ୍ରୌପଦୀ ଅପମାନିତ ନହେଲେ ଚକ୍ରଧାରୀଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ସକ୍ରିୟ ହବ। ମହାଭାରତରେ ଯୁଦ୍ଧର ଭେରି ବାଜିବନି, ବେଲାର ସେନା ହସିବନି।